ପଡୁଥିଲା ହୁଲାହୁଲି। ଆଘେ ଆଘେ ଯାଉଥିଲେ ନେତା ଆର୍ ପଛେ ପଛେ କର୍ମୀ। ହେଲେ ଜନେ କି ଦୁଇ ଜଣ କର୍ମୀ ନୁହେଁସେ, ପଛେ ଯାଉଥିଲେ ଶହ ଶହ ସମର୍ଥକମାନେ। ସବୁ ନିୟମ କାନୁନକେ ଉପରେ ଉପରେ ଉଡେଇ ଦେଇକରି ଆଗକେ ଆଗକେ ମାଡ଼ି ଚାଲିଥିଲେ। ଏନ୍ତା କିଛି ଦେଖବାରକେ ମିଲିଥିଲା ବଲାଙ୍ଗୀର ଜିଲ୍ଲାନେ, ଯେନ୍ଥିର ଭିଡିଓ ଇହାଦେ ସୋସିଆଲ ମିଡିଆରେ ଭାଇରାଲ ହଉଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଲାଙ୍ଗୀରର ଗୋଟେ ଭିଡିଓ ଇହାଦେ ସୋସିଆଲ ମିଡିଆରେ ବନେ ଭାଇରାଲ ହଉଛେ, ଯେନ୍ ଭିଡିଓରେ ଦେଖବାରକେ ମିଲୁଛେ ଯେ ହୁଲାହୁଲି ପଡୁଛେ, ନେତା ଯାଉଛନ୍, ପଛେ ପଛେ ତାଙ୍କର ସମର୍ଥକମାନେ ବି ସାଙ୍ଗେ ଯାଉଛନ୍। କୁହାଯାଉଛେ ଯେ ଏଇ ଭିଡିଓଟା ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ ଡୁମେରପିଟା ପଞ୍ଚାୟତର ବୋଲିକରି। ନିର୍ବାଚନର ଆଚରଣ ବିଧି ଭାଙ୍ଗୁଥିବାର ଇ ଭାଇରାଲ ଭିଡିଓନେ ଦେଖବାରକେ ମିଲିଛେ। ସରପଞ୍ଚ ପଦ ଲାଗି ଗାଁର ଜଣେ ଆଶାୟୀ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସୂଚନା ଯେ କୋଭିଡ-19କେ ଦେଖିକରି ଅଧିକା ସଂଖ୍ୟାନେ ଲୋକଙ୍କୁ ଧରିକରି ପ୍ରଚାର କରବାରକେ ଅନୁମତି ନାଇଁ ମିଲି। ସବୁନୁ ଅଧିକା ପାଞ୍ଚ ଜଣ ହିଁ ପ୍ରଚାରନେ ଯାଇପାରବେ। କୋଭିଡ ସଂକ୍ରମିତ ପ୍ରାର୍ଥୀ ବ୍ୟକ୍ତିଗତ ହିସାବେ ବୁଲିକରି ପ୍ରଚାର ବି ନାଇଁ କରିପାରନ୍। ସେନ୍ତା ରାଜନୈତିକ ଦଲ ଆର୍ ପ୍ରାର୍ଥୀମାନେ କୋଭିଡ ଗାଇଡଲାଇନକେ ମାନିକରି ନିଜର ପ୍ରଚାରକେ digital, virtual media platform, mobile ମାଧ୍ୟମନେ କରବାର୍ ଲାଗି କୁହାଯାଇଛେ। ତାର ଛଡ଼ା ନାମାଙ୍କନ ପତ୍ର ଦାଖଲ ବେଲକେ ପ୍ରାର୍ଥୀ ଆର୍ ତାଙ୍କର ପ୍ରସ୍ତାବକ ଦୁହେଁ ସୋସିଆଲ ଡିଷ୍ଟାନ୍ସ ରଖବାର ସାଙ୍ଗେ କୋଭିଡ ଗାଇଡଲାଇନ ମାନିକରି ନିର୍ବାଚନ ଅଧିକାରୀଙ୍କର ଅଫିସକେ ଯିବାର ବି ନିୟମ ଅଛେ। ଅଧିକା ସଂଖ୍ୟାନେ ଲୋକ୍ ଭିଡ଼ କରି ନାଇଁ ପାରନ୍, ଏକଜୁଟ ହେଇ ନାଇଁ ପାରନ୍ ବୋଲିକରି ନିର୍ଦ୍ଦେଶ ରହିଛେ। ହେଲେ ଇ ଯେନ୍ ଭିଡିଓଟା ଭାଇରାଲ ହଉଛେ, ସେନେ ଦେଖବାରକେ ମିଲିଛେ ଯେ ନିୟମ ଭାଙ୍ଗି କରି ସଭେ ଭିଡ଼ ଜମେଇ କରି ଏକା ସାଙ୍ଗେ ଆଗକେ ବଢୁଛନ୍। ଜୁହାର।